ବ୍ଲକ ଡୁମୁରିଆ ପଞ୍ଚାୟତ ତୁଣ୍ଡ ବାଙ୍କଘାଟ ସାହିରେ ପାଣି ସମସ୍ୟା ପାଇଁ ଉଗ୍ର ରୂପ ଧରିଛନ୍ତି ଶତାଧିକ ମହିଳା। ତୁଣ୍ଡ ବାଙ୍କଘାଟ ସାହିରେ ଏକମାତ୍ର ନଳକୂପ 24 ଦିନ ହେବ ଅଚଳ ହୋଇ ପଡ଼ିବାରୁ ତୁଣ୍ଡ ବାଙ୍କଘାଟ ସାହିର ଶତାଧିକ ମହିଳା ଏକତ୍ରିତ ହୋଇ ଆଜି ଦିନ 10ଟା ସମୟରେ ପାଟଣା ବ୍ଲକ କାର୍ଯ୍ୟାଳୟରେ ଗୋର ବାଲ୍ଟି ଧରି ଧସେଇ ପଶିଥିଲେ। ପରିସ୍ଥିତିର ଗମ୍ଭୀରତାକୁ ଦେଖି ବିଡିଓ ମାନସ କୁମାର ଦଣ୍ଡପାଟ RWS&S ଯନ୍ତ୍ରୀ ମିଥୁନ ମାଝୀଙ୍କୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁସାରେ, ତୁଣ୍ଡ ବାଙ୍କଘାଟ ସାହିର ଏକମାତ୍ର ନଳକୂପ ଥିବାରୁ ଖରାପ ହେବା ପରେ ଲୋକେ ନାହିଁ ନଥିବା ହୀନସ୍ତା ହୋଇଥିଲେ। 5 କିଲୋମିଟର ଦୂରରେ ଥିବା ଘାଟ ବାଲିଯୋଡି ଗ୍ରାମରୁ ପାଣି ଆଣିବା ପାଇଁ ପଡୁଥିଲା। ଏହି ସମସ୍ୟା ନେଇ ପାଟଣା ବିଧାୟକ ଅକ୍ଷୟ ଚନ୍ଦ୍ର ନାୟକ ଓ ସ୍ଥାନୀୟ ସରପଞ୍ଚ ଗୌରହରି ନାୟକଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ବାଧ୍ୟ ହୋଇ ତୁଣ୍ଡ ବାଙ୍କଘାଟ ଗ୍ରାମର ମହିଳାମାନେ ଏକ ଗାଡି ଯୋଗେ ପାଟଣା ବ୍ଲକକୁ ଆସି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋର ବାଲ୍ଟି ଧରି ଧାରଣାରେ ବସିଥିଲେ। ବିଡିଓଙ୍କ ନିର୍ଦ୍ଦେଶ ପରେ ଅପରାହ୍ନ ସୁଦ୍ଧା ନଳକୂପଟି ମରାମତି ହୋଇଥିବା ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।